ବଜେଟ୍ ପ୍ରସ୍ତୁତ କରିବାକୁ କେତେ ଦିନ ଲାଗେ? କେମିତି ତିଆରି ହୁଏ ପୂର୍ଣ୍ଣାଙ୍ଗ ବଜେଟ୍? ବଜେଟ୍ ପାଇଁ କେତେ କର୍ମଚାରୀ ନିୟୋଜିତ ହୁଅନ୍ତି? ଆସିଲା କେନ୍ଦ୍ର ବଜେଟ୍। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସପ୍ତମ ଥର ଲାଗି ବଜେଟ୍ ଉପସ୍ଥାପନ କଲେ। ହେଲେ ଆପଣ ଜାଣିଛନ୍ତି କି ବଜେଟ୍ ପ୍ରସ୍ତୁତ କରିବାକୁ କେତେ ଦିନ ସମୟ ଲାଗେ, କେତେ ଜଣ କର୍ମଚାରୀ ନିୟୋଜିତ ହୁଅନ୍ତି, କେତେ ସଂସ୍ଥା ଏହା ଲାଗି କାମ କରନ୍ତି? ତେବେ ଆସନ୍ତୁ ଜାଣିବା କେମିତି ପ୍ରସ୍ତୁତ ହୁଏ ବଜେଟ୍। ଆସିଲା 2024-25ର ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁଣି ଥରେ ବଜେଟ୍ ଉପସ୍ଥାପନ କଲେ। ହେଲେ ଏହି ବଜେଟ୍କୁ ନେଇ ଅନେକ ଚର୍ଚ୍ଚା ହୁଏ, କାରଣ ବଜେଟ୍ ପ୍ରସ୍ତୁତ କରିବାକୁ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ସମୟ ଲାଗେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେମିତି ଏହାର କୌଣସି ତଥ୍ୟ ଲିକ୍ ନ ହେବ, ସେଇଥିଲାଗି ସର୍ବାଧିକ ସତର୍କତା ଅବଲମ୍ବନ ବି କରାଯାଏ। ଆମେ ସମସ୍ତେ ଜାଣିଛନ୍ତି, ଦେଶରେ ସାଧାରଣ ପାଞ୍ଚଟି ପର୍ଯ୍ୟାୟରେ ବଜେଟ୍ ଉପସ୍ଥାପନ କରାଯାଏ। ଅର୍ଥ ମନ୍ତ୍ରଣାଳୟ ଏହାକୁ ଅତି ଗୋପନୀୟତା ଢଙ୍ଗରେ ଉପସ୍ଥାପନ କରେ। ଅନେକ ବିଭାଗ ସହ ବିଚାର ବିମର୍ଶ କଲା ପରେ ବଜେଟ୍ ପ୍ରସ୍ତୁତ ହୁଏ। ଏଥିରେ ନୀତି ଆୟୋଗ, ସରକାରଙ୍କ ଅନ୍ୟ ବିଭାଗ ସାମିଲ ହୋଇଥାନ୍ତି। 6 ମାସର ପରିଶ୍ରମ, ପ୍ରସ୍ତୁତ ହୁଏ ପୂର୍ଣ୍ଣାଙ୍ଗ ବଜେଟ୍। ମାସେ କି 2 ମାସ ନୁହେଁ, 6 ମାସ ପରିଶ୍ରମ କରିବା ପରେ ବଜେଟ୍ ପ୍ରସ୍ତୁତ ହୁଏ। ଖାସ୍ କରି ଅର୍ଥ ମନ୍ତ୍ରଣାଳୟ ସମ୍ବନ୍ଧିତ ବିଭାଗକୁ ଏହାର ସର୍କୁଲାର ପଠାଯାଏ। ଆର୍ଥିକ ବର୍ଷରେ ଖର୍ଚ୍ଚର ଅନୁମାନ କରି ଜରୁରୀ ଫଣ୍ଡ ବିଷୟରେ ସୂଚନା ଦେବାକୁ ସମ୍ପୃକ୍ତ ବିଭାଗକୁ କୁହାଯାଏ। ଏହାଛଡ଼ା ବିଭିନ୍ନ ଉଦ୍ୟୋଗ ସଂଘ, ବାଣିଜ୍ୟ ମଣ୍ଡଳ, କୃଷକ ସଂଘ, ଟ୍ରେଡ୍ ୟୁନିୟନ ଓ ଅର୍ଥନୀତିଜ୍ଞଙ୍କ ସହ ବାରମ୍ବାର ଆଲୋଚନା ବି କରାଯାଏ। ପରେ ବିଭିନ୍ନ ମନ୍ତ୍ରଣାଳୟର ଅଧିକାରୀଙ୍କଠାରୁ ମିଳିଥିବା ତଥ୍ୟର ଯାଞ୍ଚ ହୁଏ। ଆସିଥିବା ରିପୋର୍ଟରେ ଯଦି କୌଣସି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ, ତାହେଲେ ପୁଣି ଥରେ ଆଲୋଚନା କରାଯାଇ ତ୍ରୁଟି ସଂଶୋଧନ କରାଯାଏ। ଖାଲି ଏତିକି ନୁହେଁ, ମନ୍ତ୍ରିମଣ୍ଡଳର ସଦସ୍ୟ ପ୍ରଧାନମନ୍ତ୍ରୀଙ୍କଠୁ ବି ପରାମର୍ଶ ନିଆଯାଏ। ଏହାପରେ ପ୍ରସ୍ତୁତ ହୁଏ ପୂର୍ଣ୍ଣାଙ୍ଗ ବଜେଟ୍। ଜାଣି ଆଶ୍ଚର୍ଯ୍ୟ ହେବେ କି ବଜେଟ୍ ଦସ୍ତାବିଜ ଏତିକି ଗୋପନୀୟତା ରଖାଯାଏ ଯେ ପ୍ରିଣ୍ଟିଂରେ ସାମିଲ ଥିବା ଅଧିକାରୀ ଓ କର୍ମଚାରୀଙ୍କୁ ଅଫିସରେ ରହିବାକୁ ବି ପଡ଼େ। ଏହି ସମୟରେ ସେମାନଙ୍କୁ ପରିବାର ସହ କଥା ହେବାକୁ ଅନୁମତି ଦିଆଯାଇନଥାଏ, କାରଣ ବଜେଟ୍ ଯେମିତି ଗୋପନୀୟତା ରହିବ, ସେଥିଲାଗି ସବୁ ପ୍ରକାର ଧ୍ୟାନ ରଖାଯାଏ। ବଜେଟ୍ ଉପସ୍ଥାପନ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ରାଷ୍ଟ୍ରପତିଙ୍କଠାରୁ ଅନୁମତି ନେବାକୁ ପଡ଼େ। ଏହାପରେ ବଜେଟ୍କୁ କ୍ୟାବିନେଟ୍ ସାମ୍ନାରେ ରଖିବା ପରେ ସଂସଦରେ ଉପସ୍ଥାପନ ହୁଏ ବହୁ ପ୍ରତୀକ୍ଷିତ ବଜେଟ୍। ସେପଟେ ସପ୍ତମ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିବେ। ତେବେ ଏଥର କେମିତି ରହିବ ରାଜ୍ୟ ଓ କେନ୍ଦ୍ର ବଜେଟ୍, ତାହାକୁ ନେଇ ଅନେକଙ୍କ ମନରେ ବିଭିନ୍ନ ପ୍ରକାର ଆଶା ରହିଛି। ସାଧାରଣ ଲୋକଙ୍କ ଆଶା, ଜୀବନ ଧାରଣ ମାନରେ ପରିବର୍ତ୍ତନ ଆଣୁ ବଜେଟ୍ ବୋଲି ଚର୍ଚ୍ଚା ହେଉଛି। ଫୋକସ୍ରେ ରହିଛି ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର, ସବୁ ଘରକୁ ପାଇପ୍ ପାନୀୟ ଜଳ, ସବୁ ଗାଁକୁ ରାସ୍ତା, କୃଷକ, ମହିଳା, ଗରିବ, ଯୁବକଙ୍କୁ ଗୁରୁତ୍ୱ ଇତ୍ୟାଦି। ତେବେ ସମୟ କହିବ ମଧ୍ୟବିତ୍ତଙ୍କୁ କେତେ ଫାଇଦା ଦେଉଛି ବଜେଟ୍। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।